ଯେତେବେଳେ ଆପଣ ଜାଣୁଛନ୍ତି ଯେ ଆପଣଙ୍କ ଅଡ଼ିଏନ୍ସ ଏଇ ପ୍ରକାର କାହାଣୀ ଚାହୁଁଛି ଆଣ୍ଡ ସ୍ମାର୍ଟ କାହାଣୀ ଚାହୁଁଛି, କଣ୍ଟେଣ୍ଟ କାହାଣୀ ଚାହୁଁଛି, ସେତେବେଳେ please go and rub yourself and find good content and make good films.
LGBT film T, and the award goes to the director Jitesh Kumar Parida.
ପୁରୁଷ ନାରୀ, ମେଲ୍ ଫିମେଲ୍, କିନ୍ତୁ ଦୁନିଆରେ ଏ ଦୁଇଟି ଜେଣ୍ଡର ସହିତ ଆଉ ଗୋଟେ ଟ୍ରାନ୍ସଜେଣ୍ଡର ବିଷୟରେ ଆମେ ଆଲୋଚନା କରୁ। ବେଳେବେଳେ ତାଙ୍କୁ ନେଇକି ଭାବନା ଆମର ଅଲଗା ଥାଏ। ଆମେ ତାଙ୍କୁ ନେଇ କ'ଣ ଭାବୁଛେ, ତାଙ୍କ ଜୀବନଶୈଳୀ କ'ଣ, ତାକୁ ନେଇ ନିର୍ମାଣ ହୋଇଛି ଫିଲ୍ମ ଓଲିଉଡ଼ରେ ଟି, ଯାହାକି ପରଦାକୁ ଆସିନାହିଁ କିନ୍ତୁ ତାଠୁ ବେଶ ଢେର ପ୍ରଶଂସା ସାଉଁଟିଛି। ବର୍ତ୍ତମାନ ମୁଁ ସେଇ ଟିର ଷ୍ଟାରକାଷ୍ଟ ମୋ ସହିତ ଅଛନ୍ତି, ଆପଣ ଦେଖିପାରୁଛନ୍ତି ପୁରା ଷ୍ଟାରକାଷ୍ଟ ମୋ ସହିତ ଅଛନ୍ତି। Hello, hi. Director, producer, actor ସମସ୍ତେ ଅଛନ୍ତି। ଟିକେ ହର ଭାଇ ଥିଲେ, ଟିକେ ସମୟ ପୂର୍ବରୁ ସେ ଗଲେଣି। ଉଷସୀ ଅପା ମଧ୍ୟ ବାହାରେ ଅଛନ୍ତି। କଥା ହେବା ପ୍ରଥମେ ମୁଖ୍ୟ ଚରିତ୍ର ଯିଏ ଅଭିନୟ କରିଛନ୍ତି, ଏ ଦାଢ଼ି ବହୁତ ଅଛି କିନ୍ତୁ ସେଥିରେ ପୁରା ଆପଣଙ୍କର କ୍ଲିନ୍ ସେଭ୍, ଗୋଟେ ଟ୍ରାନ୍ସଜେଣ୍ଡରର, ଗୋଟେ କିନ୍ନରର ଭୂମିକା ଲିଭାଇଛନ୍ତି। ଭାଇ, କ'ଣ କହିବେ?
ଦେଖନ୍ତୁ, ଏଇ ତ ଭିନ୍ନ ଧରଣର ଚଳଚ୍ଚିତ୍ରଟିଏ ଟି। ଆମର ଯେମିତି ମେଲ୍ ଫିମେଲ୍ ଥାଏ ଆଧାର କାର୍ଡ଼ରେ, ସେମିତି ସେମାନଙ୍କର ଥାଏ ଟି, मतलब ଟ୍ରାନ୍ସଜେଣ୍ଡର। ତ ସେମାନଙ୍କୁ ଗଭର୍ଣ୍ଣମେଣ୍ଟରୁ ବି ସେମାନଙ୍କୁ ଯେଉଁ ଆମର ଯେଉଁ କ'ଣ ସମାନ୍ତରୀକରଣର ଯେଉଁ ଇଏଟା ସୁଯୋଗଟା ମିଳିଛି, ଆଉ ସେମାନେ ମୁଖ୍ୟ ସ୍ରୋତରେ ଆସିବାର ସେମାନଙ୍କର ବି ଅଧିକାର ଅଛି ସେଇଟା। ତ ସେମାନଙ୍କର ବି ଆଧାର କାର୍ଡ଼ ଟି ଆସୁଛି। ଆଉ ଗୋଟେ ତାଙ୍କୁ ନେଇକି, ତାର ପଜିଟିଭ୍ ଆସ୍ପେକ୍ଟକୁ ନେଇକି ଆମେ ଗୋଟେ ଫିଲ୍ମ କରିଛୁ। ବହୁତ ବଢ଼ିଆ ପଜିଟିଭ୍ ମେସେଜ୍ ଅଛି। ଆଉ ରିସେଣ୍ଟଲି ଆମେ ଯାଇଥିଲୁ ମୁମ୍ବାଇ ଗୋଲ୍ଡେନ୍ ଜୁରି ଫିଲ୍ମ ଫେଷ୍ଟିଭାଲକୁ, ଯେଉଁଠୁ ଆମକୁ ବେଷ୍ଟ LGBT କ୍ୟାଟେଗୋରୀର ଆୱାର୍ଡ଼ ମିଳିଛି। ଆଣ୍ଡ ଆହୁରି ବି ଆଗକୁ ବହୁତ ଗୁଡ଼ିଏ ଆୱାର୍ଡ଼ ଅଛି, ଆଉ ମତଲବ ପ୍ଲାନ୍ ଲାଇନ୍ ଅପ୍ ହେଇକି ଅଛି, ବହୁତ ଗୁଡ଼ିଏ ଫେଷ୍ଟିଭାଲରେ ଅଫିସିଆଲ ସିଲେକ୍ସନ୍ ହେଇକି ଅଛି, ସେଗୁଡ଼ା ବି ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ଆଉ ଧନ୍ୟବାଦ।
ଆମେ ପୁଣି ଆଗକୁ ଆଲୋଚନା କରିବା ଆପଣଙ୍କ ଚରିତ୍ର ସମ୍ପର୍କରେ। ଆମ ସହିତ ଡିରେକ୍ଟର ଅଛନ୍ତି। ଭାଇ, ଆପଣ କ'ଣ କହିବେ ଯେ ଫିଲ୍ମରେ କ'ଣ ନୂଆ କରିବାକୁ ଚେଷ୍ଟା କରିଛନ୍ତି? କାରଣ ଟ୍ରାନ୍ସଜେଣ୍ଡରଙ୍କ ଉପରେ ଗୋଟେ ଫିଲ୍ମ ନିର୍ମାଣ କରିବା not a small thing, right?
Actually ଦେଖନ୍ତୁ, ସ୍ମଲ୍ ଥିଙ୍ଗ, ବିଗ୍ ଥିଙ୍ଗ, ଏଇଟା ମାନେ ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମାନେ ଆମେ ୱାର୍ଡ଼ ଭାବୁଛୁ ନା କି ମାନେ ଆମେ କେଉଁ ହିସାବରେ ଫିଲ୍ମଟାକୁ ଆଗେ କରିବୁ, ତାର କଣ୍ଟେଣ୍ଟ କ'ଣ, ଆଉ କଣ୍ଟେଣ୍ଟ ଏମିତିଆ ଗୋଟେ କରାଯାଉ କି ଯେଉଁଟାକି ଲୋକ ଜାଣିନାହାନ୍ତି କି ଦେଖିନାହାନ୍ତି କି ମାନେ ଶୁଣିନାହାନ୍ତି, ଖାଲି ଦେଖୁଛନ୍ତି ହଁ ଭାଇ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଜାଣିଛନ୍ତି। ତ ଆମେ ଗୋଟେ ଫିଲ୍ମ କଲୁ ଯେଉଁଟା ଟି, ଏଇଟା ହେଉଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବେସ୍ଡ ଫିଲ୍ମ। ଆଉ ଯେଉଁଥିରେ ମେନ୍ କ୍ୟାରେକ୍ଟର ଆମେ ଯେଉଁ କରିଛୁ ସେଇଟା ହେଉଛି ମେଘନା ସାହୁଙ୍କର କେତେଟା ଷ୍ଟୋରି ନେଇକି। ଆଉ ଆମର ଫିଲ୍ମଟା ଏବେ ଜାତୀୟ ଅନ୍ତର୍ଜାତୀୟ ଯେତେ ଜାଗା ଅଛି ସେଥିରେ ବଡ଼ ବଡ଼ ଫିଲ୍ମ ଫେଷ୍ଟିଭାଲରେ ଆମର ଆୱାର୍ଡ଼ ପାଉଛି। ଅଲରେଡ଼ି 8ଟା 10ଟା ଆମେ ଆୱାର୍ଡ଼ ପାଇସାରିଲୁଣୁ। ରିସେଣ୍ଟଲି ଆମେ ବମ୍ବେରେ ଗୋଲ୍ଡେନ୍ ଜୁରି ଫିଲ୍ମ ଫେଷ୍ଟିଭାଲରେ ଆୱାର୍ଡ଼ ପାଇକି ଆସିଲୁ, ଯେଉଁଟା ଗୋଟେ ଆପଣମାନଙ୍କ ସାଙ୍ଗରେ ଗୋଟେ ସେଲିବ୍ରେସନ୍ ପାଇଁ ଆମେ ଆସିଛୁ, ଏଠି ଗେଟ୍ ଟୁଗେଦର ହେଇଛି। ଆଉ ରିସେଣ୍ଟଲି ଆହୁରି ବହୁତ ଗୁଡ଼ା ଫିଲ୍ମ ଫେଷ୍ଟିଭାଲରେ ଆମର ଅଲରେଡ଼ି ନୋମିନେଟେଡ଼ ଅଛି। ଆଉ ଯେଉଁ ବଲିଉଡ଼ର ଯେଉଁ ପ୍ରିମିୟର ଲୋକମାନେ ବି ଆସିଥିଲେ, ଆମକୁ ବହୁତ ମାନେ ଗୋଟେ ଇମୋସନାଲି ମାନେ ତାରିଫ କଲେ କି ଭାଇ ବହୁତ ବଢ଼ିଆ ଫିଲ୍ମ ହେଇଛି। ତ ଆମେ ଚେଷ୍ଟା କରୁଛୁ ଗୋଟେ ଓଡ଼ିଆ ହିସାବରେ ଗୋଟେ ଓଡ଼ିଆ କଣ୍ଟେଣ୍ଟକୁ ପୁରା ସମଗ୍ର ପୃଥିବୀରେ ଆଉ ଇଣ୍ଡିଆ ସାରା ତାକୁ କେମିତି ବଡ଼ କରିକି ନେଇକି ଦେଖେଇ ପାରିବା।
ବିଲକୁଲ। ଆଉ ଟିକେ ଡିରେକ୍ସନ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି, କିନ୍ତୁ ଯିଏ ସିନେମାର ଯିଏ ପ୍ରଡ୍ୟୁସର, ଯିଏ ମୁଖ୍ୟ କୁବେର, କୋ ପ୍ରଡ୍ୟୁସର, ପ୍ରଡ୍ୟୁସର ସମସ୍ତେ ଅଛନ୍ତି ଆମ ସହିତ, ଆମେ କଥା ହେବା। ଗୋଟେ ଫିଲ୍ମ ନିର୍ମାଣ କଲାବେଳକୁ ଅନେକ ଗୁଡ଼ିଏ ପଇସା ଖଟାନ୍ତି ଆପଣମାନେ, ସେ ଫିଲ୍ମ କ'ଣ ରେଜଲ୍ଟ କରିବ ତାକୁ ଆପଣ ମନରୁ ପୋଛି ଦେଇଥାନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କ ଫିଲ୍ମକୁ ଯେ ଏତେ ସଫଳତା ମିଳୁଛି ଏବଂ ଆୱାର୍ଡ଼ ପାଇସାରିଲାଣି, ଦର୍ଶକଙ୍କ କରତାଳି ପୂର୍ବରୁ ଏ ଆୱାର୍ଡ଼ ମିଳୁଛି, କ'ଣ କହିବେ?
ଆକ୍ଚୁଆଲି ମୁଁ କହିବା ଚାହୁଁ କି ଏଇଟା କଣ୍ଟେଣ୍ଟ ଯେଉଁଟା ଅଛି ସବୁଠୁ ଲାଇକ୍ ଡିଫରେଣ୍ଟ କଣ୍ଟେଣ୍ଟ, ଆଉ ଏଇଟା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଉପରେ, କାହିଁକି ଆମର ଯେଉଁ ଭ୍ୟୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସେଇଟା ଚେଞ୍ଜ ହେବା କଥା ଜରୁର। ସେଥିପାଇଁ ଆମେ ଇଣ୍ଟ୍ରୋଡ୍ୟୁସ୍ ହେଇଛି as a producer, as a co producer, କାହିଁକି ତାଙ୍କର ଯେଉଁ ଆମେ ତାଙ୍କୁ ଭାବୁଛୁ ସେ ଆମର ମାଇଣ୍ଡ ସେଟ୍ ଚେଞ୍ଜ ହେବ, ଆମ ଆଟିଟ୍ୟୁଡ଼ ଚେଞ୍ଜ ହେବ ତାଙ୍କ ପ୍ରତି, ସେଥିପାଇଁ ଆମେ ଏଇଠି ଜଏଣ୍ଟ ହେଇଛୁ।
ବିଲକୁଲ। ଆପଣ କ'ଣ କହିବେ?
ଆମେ ତ କହିବୁ ଆକ୍ଚୁଆଲି ଯେଉଁ ସବଜେକ୍ଟ ଆକ୍ଚୁଆଲି ଏଇଟା ଗୋଟେ ମାର୍କେଟର ସପ୍ଲାଏ ଆଉ ଡିମାଣ୍ଡକୁ ନେଇକି ଆକ୍ଚୁଆଲି ହେଇଛି, କାହିଁକିନା ଏଇଟା ବହୁତ ହି ୟୁନିକ୍ କନସେପ୍ଟକୁ ନେଇକି ଆସିଛି। ମାର୍କେଟରେ ଏଇଭଳିଆ କଣ୍ଟେଣ୍ଟ ନାହିଁ, that is a requirement. ଆଉ ଏଇ ଯେଉଁ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ଆକ୍ଚୁଆଲି ଆମେ ଏଇଭଳିଆ କଣ୍ଟେଣ୍ଟ ନେଇକି ଆସୁ। ଏଜ୍ ଏ କୋ ପ୍ରଡ୍ୟୁସର ମୁଁ ଏଇଆ ହିଁ କହିବି, it's all about a supply ଆଉ ଡିମାଣ୍ଡ। ଆଉ ଓଡ଼ିଶାରେ ଏଇଭଳିଆ କଣ୍ଟେଣ୍ଟ ଯେଉଁଟାକି ମାନେ ଏକ୍ସପେକ୍ଟେଡ଼, ଏଇଭଳିଆ କଣ୍ଟେଣ୍ଟ କେହି ତିଆରି କରିବା ଯେଉଁ ଟାଇମ୍ରେ କେହି ଭାବୁ ହିଁ ନଥିଲେ, ଆମେ ସେଇ ଟାଇମ୍ରେ ରିସ୍କ ନେଇଥିଲୁ। ଆଉ ଏଇ ଯେଉଁ ପ୍ରୋଜେକ୍ଟରେ ଆମେ ଯାହା ପାଖକୁ ବି ମାନେ ଫିଲ୍ମ ନେଇକି ଯାଇଛୁ, ବହୁତ ଲୋକଙ୍କର କୋଅପରେସନ୍ସ ବି ମିଳିଛି ଆଉ ବହୁତ ଲୋକ କୋଅପରେଟ୍ ବି କରିନାହାନ୍ତି, to be very honest, because of the subject. But ସେଇଭଳିଆ ସବଜେକ୍ଟରେ ଆମେ ରିସ୍କ ଫ୍ୟାକ୍ଟର ଥାଇକି ଆମେ ଏଇଭଳିଆ କଣ୍ଟେଣ୍ଟ ଗୋଟେ କରିକି ନେଇକି ଆସୁଛୁ, ଯେଉଁଥିପାଇଁ କି ଆମେ ଚାହୁଁଛୁ ଆପଣମାନେ ଥରେ ନିଶ୍ଚିତ ଆସିକି ଏ ଫିଲ୍ମକୁ ଦେଖନ୍ତୁ।
ବହୁତ ଜଲ୍ଦି ଆମେ ଟିଜର ଲଞ୍ଚ କରିବାକୁ ଯାଉଛୁ। ଆପଣମାନଙ୍କୁ ଆଉଥରେ ଆମ ତରଫରୁ ଇନଭିଟେସନ୍ ରହିଲା। ଆଉ ୱିଦିନ୍ ଏ ୱିକ୍ ଆମେ ଟିଜର ଲଞ୍ଚ କରିବୁ। ସେଟା ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ଏଗେନ୍ ଆପଣମାନଙ୍କ ସାଙ୍ଗରେ କରିବା ଲାଗି ଆମେ ଚାହୁଁଛୁ।
ନାଇଁ, ଆପଣ ମୋ ପାଖକୁ ପଠେଇଥିଲେ ବି କିଛି ଭିଡ଼ିଓ ପଠେଇଥିଲେ, ଆମେ ଦେଖୁଥିଲୁ ଯେ ନ୍ୟାସନାଲ୍ ମିଡ଼ିଆ ମଧ୍ୟ ଆପଣଙ୍କ ଫିଲ୍ମ ନେଇକି ଚର୍ଚ୍ଚା କରିଛନ୍ତି ଏବଂ ସେ କ'ଣ ଇଭେଣ୍ଟଟା କ'ଣ ଥିଲା ଆକ୍ଚୁଆଲି?
ସେଇଟା ଆକ୍ଚୁଆଲି କାନ୍ସରେ ଆମେ ଟ୍ରେଲର ଆଉ ପୋଷ୍ଟର ଲଞ୍ଚ କରିଥିଲୁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଫର୍ଷ୍ଟ ଟାଇମ୍। ତ ସେଥିରେ ଆମର ଦୂରଦର୍ଶନ ଆଉ ବହୁତ ଗୁଡ଼ା ଚ୍ୟାନେଲ୍ସ ଥିଲେ, ଯେଉଁମାନେ ଆମକୁ କଭର କରିଥିଲେ ଏକ୍ସକ୍ଲୁସିଭଲି। ଆଉ ଗ୍ଲୋବାଲ ପ୍ଲାଟଫର୍ମରେ ଯେଉଁ ଆମର ଲଞ୍ଚିଂଟା ଥିଲା, ଏଇଟା ଗୋଟେ ଇନକ୍ରେଡିବଲ୍ ଜର୍ଣ୍ଣି ଥିଲା। ଆଉ ଯିଏ ବି ଦେଖିଲେ କହିଲେ କି ଭାଇ, ଫର୍ଷ୍ଟ ଟାଇମ୍ କିଏ ଗୋଟେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଟାଇପ୍ର ଷ୍ଟୋରିଟା କରିକି ଜାଣିଛି, ସେଇଟା that two from Odisha. ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଆମେ ଦୁଇଟା ଲାଙ୍ଗୁଏଜରେ କରିଛୁ, ଓଡ଼ିଆ ଆଉ ହିନ୍ଦୀରେ।
ମାନେ ବାଇ ଲାଙ୍ଗୁଏଜ।
ବାଇ ଲାଙ୍ଗୁଏଜ। ଆଉ that is ମାନେ ସିଙ୍କ ସାଉଣ୍ଡ କରୁଛୁ, ଦୁଇଟା ଡିଫରେଣ୍ଟ ପିକ୍ଚର। ମାନେ ଯୋଉଟା ହିନ୍ଦୀ ବେଲ୍ଟ ସେମାନେ ହିନ୍ଦୀରେ ହିଁ ଦେଖିବେ, ଓଡ଼ିଆ ଲୋକ ଓଡ଼ିଆରେ ଦେଖିବେ। ଏଇଟା ଗୋଟେ ଯେଉଁ ବେଷ୍ଟ ପାର୍ଟ ଆମର।
ବର୍ତ୍ତମାନ ପାନ୍ ଇଣ୍ଡିଆ ଗୋଟେ ପ୍ରକାର ଗୋଟେ ଟ୍ରେଣ୍ଡ ଚାଲିଲାଣି।
ହଁ, ପ୍ୟାନ୍ ଇଣ୍ଡିଆ ଦେଖନ୍ତୁ ଯୋଉଟା ଚାଲିଛି, ମାନେ ସମସ୍ତେ ଡିସ୍କସ୍ ବି କରୁଛନ୍ତି ଇଭେନ୍ କାହିଁକି ପ୍ୟାନ୍ ଇଣ୍ଡିଆ ଚାଲୁଛି। ତାର ମେନ୍ ରିଜନ୍ ହେଉଛି କ'ଣ? କଣ୍ଟେଣ୍ଟ, ସବଜେକ୍ଟ। ଯେଉଁ ସବଜେକ୍ଟ ଲୋକ ମାନେ ଗୋଟେ ଆକ୍ସେପ୍ଟ କରୁଛନ୍ତି କି ଏଇଟା ଗୋଟେ ନୂଆ କନସେପ୍ଟ, ଏଇଟା ସମସ୍ତେ ଭାବୁଛନ୍ତି କି ଏଇଟା ଆମ ଏରିଆର ଷ୍ଟୋରି। ସେ ତେଲୁଗୁ ହଉ, ତାମିଲ ହଉ, ମଲୟାଲମ ହଉ, କନ୍ନଡ଼ ହଉ, ସମସ୍ତଙ୍କୁ। ଆଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟି କ'ଣ, it is everywhere in the world. ଆଉ ଆମର ଷ୍ଟୋରି ହେଉଛି ସେଇଟା କି ସମସ୍ତେ ଯେଉଁ ଟ୍ରାନ୍ସଜେଣ୍ଡର, ସମସ୍ତଙ୍କର କାହାଣୀ ଫିଲ୍ମରେ ଦେଖିବାକୁ ମିଳିବ।
ବିଲକୁଲ। ଆମେ ପୁଣି ଡିରେକ୍ସନ ପଏଣ୍ଟ ଅଫ୍ ଭ୍ୟୁରୁ ଆସିବି ଆପଣଙ୍କ ପାଖକୁ। ଭାଇ, ପ୍ରଥମ ପାଖକୁ ଆସିଥିଲି, ତାପରେ ଆସୁଛି। ଏଥିପାଇଁ ଆଉ କିଛି ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛି, ସୁଟିଂ ସମୟର କଥା, ଯେ ଚୁଟି ତ ଦେଖିଲେ ଲାଗୁଛି ଟିକେ ଅଛି, ଚଳି ଯାଉଥିବ, ଦାଢ଼ି ନିଶ କାଟିବାକୁ ପଡ଼ିଛି। ସୁଟିଂ କେତେ ଟଫ୍ ଥିଲା?
ଦେଖନ୍ତୁ, ଗୋଟେ ଯେତେବେଳେ ଡିଫରେଣ୍ଟ କ୍ୟାରେକ୍ଟର ଆପଣ କରୁଛନ୍ତି ଏଜ୍ ଏନ୍ ଆକ୍ଟର, ଆପଣଙ୍କୁ ହୋମୱାର୍କ କରିବାଟା ହେଉଛି ବହୁତ ଜରୁରୀ। ହୋମୱାର୍କ ଯଦି ଆପଣ କରୁଛନ୍ତି, ତାହେଲେ ବେଟର୍ ପରଫର୍ମାନ୍ସ ଦେଇପାରିବେ ଆପଣ। ତ କମ୍ ସେ କମ୍ ବର୍ଷେ ଦେଢ଼ ବର୍ଷ ଆମେ ଜିତେଶ ଭାଇ, ମୁଁ, ମୋର ଡାଇରେକ୍ଟର ଯେଉଁ ଜିତେଶ ଭାଇ, ମୁଁ, ଆମେ ବହୁତ ଅବଜର୍ଭେସନରେ ମତଲବ ଟାଇମ୍ ଦେଇଥିଲୁ ସେମାନଙ୍କୁ ଅବଜର୍ଭ କରିବା ଆଣ୍ଡ ଆକ୍ଟିଭିଟିସ୍ରେ। ତ ସେ ସମୟରେ ହିଁ ଚୁଟି ଛଡ଼ା ଯାଇଥିଲା। ତାପରେ ସୁଟିଂ ପୂର୍ବରୁ ପୁରା ଏଣ୍ଟାୟାର ଦାଢ଼ି ନିଶ ଉଡ଼ି ଯାଇଥିଲା। ଭ୍ୟାକ୍ସିନ୍ କରିକି ପୁରା
ଯାହା ଅଛି।
ସବୁ ପୁରା ଡିଫରେଣ୍ଟ ଲୁକ୍, ପୁରା ନୂଆ ଟ୍ରାନ୍ସଫର୍ମେସନରେ ଆସିଥିଲେ। ବହୁତ କଷ୍ଟ ଥିଲା ବି।
ଟିକେ ଆପଣଙ୍କ ପାଇଁ ଟିକେ ଭଲ ସୂଚନା କହିପାରିବା ଯେ ରିସେଣ୍ଟଲି ଆପଣଙ୍କର ହିନ୍ଦୀ ଫିଲ୍ମ ଗୋଟେ ରିଲିଜ୍ ହେଲା, ରାଇଟ୍? ଏବଂ ଏଇଟା ବି ବାଇ ଲାଙ୍ଗୁଏଜ, ମାନେ ହିନ୍ଦୀରେ ବି ରିଲିଜ୍ ହେଉଛି। ତ ଗୋଟେ ଭଲ କଚେପୁଅ ବାର ଚାଲିଛି ଆପଣଙ୍କର।
ଗୋଟେ ୱେବ୍ ସିରିଜ୍ ବି ରିଲିଜ୍ ହେଇଛି ଦେବର, ଆନ୍ଥୋନି କରିକି ଗୋଟେ, that is also accepted. ମାନେ ବହୁତ ବଢ଼ିଆ ତାରିଫ ମିଳୁଛି ତାଙ୍କୁ। ତ ମାନେ is a versatile actor, ମାନେ ଯୋଉଟା ଜାଣିପାରୁଥିବେ ଏଇଭଳିଆ କ୍ୟାରେକ୍ଟର କରିବା ଲାଗି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍। ମାନେ ମୁଁ ଗ୍ୟାରେଣ୍ଟି ଦେଇ କରୁଛି କି ମାନେ we are all the team, we are proud of him କି ଭାଇ ଗୋଟେ ନେଗେଟିଭ୍ ଜୋନ୍, ଗୋଟେ ଅଲଗା କାମ ଯୋଉଟା କରୁଥିଲା ଯୋଉଟା ଲାଇଫ୍ ଟାଇମ୍, ତାକୁ ଛାଡ଼ିକିରି ଗୋଟେ କ୍ୟାରେକ୍ଟର ପଶିବାଟା ଆମେ କେବେ ଭାବିନଥିଲୁ କି ସେ ଏଇ ଲେଭେଲରେ କରିପାରିବ। ଆଉ ସବୁଠୁ ବେଷ୍ଟ, ମୁଁ କହୁନି ଆଜ୍ ଏ ଡାଇରେକ୍ଟର କି ଆମ ପ୍ରଡ୍ୟୁସର କିଏ କହୁନାହାନ୍ତି, ଏଇଟା ଅଡ଼ିଏନ୍ସ କହୁଛନ୍ତି। ଯେଉଁ ବାଇଟ୍ସ ଗୁଡ଼ା ମୁଁ ଆପଣଙ୍କୁ ଦେବି, ଯେଉଁ ଅଡ଼ିଏନ୍ସ ବମ୍ବେରେ ଦେଖିଲେ, ସେମାନେ କହିଲେ କି ଭାଇ ଆମେ ମାନେ ହ୍ୟାଟ୍ସ ଅଫ୍ ଟୁ ହିମ୍ କି ଏଭଳିଆ ଆକ୍ଟିଂ କଲେ। ଆଉ ମାନେ ଯେଉଁ କ୍ୟାରେକ୍ଟର, ମାନେ କିଏ କହିବେନି କି ମାନେ ଦେବ କରିଛି, ମାନେ ଏଇ ଟାଇପ୍ର ପୁରା ମାନେ this a proud moment for us.
ଆପଣଙ୍କ କଥାରେ ଦେବ ଭାଇ କିନ୍ତୁ ମୁସ୍କୁଲ ହସ ମାରୁଛନ୍ତି।
ଆକ୍ଚୁଆଲି ମୁଁ କହୁନି।
ମୁଁ ବି ଦେଖିଛି ଆନ୍ଥୋନିର ପୋଷ୍ଟର ଲାଗିଛି ଗୁଡ଼ାଏ ଜାଗାରେ, ୱେବ୍ ସିରିଜକୁ ନେଇ ଚର୍ଚ୍ଚା ବି ହେଉଛି, ଭଲ ହେଇଛି ବୋଲି କହୁଛନ୍ତି, ମନୋଜ ମିଶ୍ର ବି ଅଛନ୍ତି, ରାଇଟ୍? ତ ମୁଁ ଯେଉଁ କଥା କହୁଥିଲି ଯେ ରିସେଣ୍ଟଲି ଗୋଟେ ହିନ୍ଦୀ ଫିଲ୍ମ ରିଲିଜ୍ ହେଲା, ଆମେ ସେଟା କଭରେଜ କରିବାକୁ ଯାଇଥିଲି, ମୁଁ ଯାଇଥିଲି ଏବଂ ଟି ମଧ୍ୟ ଆପଣଙ୍କର ରହୁଛି। ତ ଗୋଟେ ଆପଣ କ'ଣ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ଜୋନର ଗୋଟେ ତିଆରି ହେଉଛି, ଇଏ ହିରୋ, ଇଏ ହିରୋ, ଅର୍ଥାৎ ଅମକ ହିରୋ, ସମକ ହିରୋ, ତା ଛଡ଼ା ସିନେମା କିଛି ଚାଲୁନାହିଁ। ବର୍ତ୍ତମାନ କାହାଣୀ ବର୍ତ୍ତମାନ ହିରୋ ହିରୋଇନ୍ ହେଇଯାଇଛି କି?
ଆଜ୍ଞା, ଏଇଟା ଏବେ ଲୋକ ଜାଣୁଛନ୍ତି, କିନ୍ତୁ ଏ ଷ୍ଟ୍ରଗଲ୍ଟା ମୋର, ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲି ସେ ସମୟରେ ମୋର ଚାଲିଛି। ଯେଉଁ କହନ୍ତି ନା, ବାଟ ଜଗିଥିଲେ ତୋଠ ମିଳେ, ଆଉ ଗୋଟେ କଥାରେ ଅଛି କଷ୍ଟ ପଡ଼ିଲେ କୃଷ୍ଣ ମିଳେ। ତ ମୁଁ ବାଟ ଜଗି ଜଗି ଆସିଛି। ଏବାର ଏଇଟା ଏବେର କଥା ନୁହଁ। ଟିଟା ତ ହେଲାଣି 2016ରେ କନସେପ୍ଟ ଆମେ କନସିଭ୍ କରିଥିଲୁ, କିନ୍ତୁ ତା ପୂର୍ବରୁ, ବହୁତ ପୂର୍ବରୁ ମୁଁ ଯେତେବେଳେ ଦିଲ୍ଲୀରେ ଥିଏଟର କରୁଥିଲି, ବମ୍ବେ ଥିଏଟର କରୁଥିଲି, ମୁଁ ବମ୍ବେରେ ଷ୍ଟ୍ରଗଲ୍ କରିଥିଲି, ତ ସେ ସମୟରୁ ହିଁ ମୁଁ ସବୁବେଳେ ଚାହେଁ ଯେ କିଛି ଗୋଟେ ନୂଆ କରିବା ପାଇଁ। ଆଉ ଯେଉଁ ରହିଲା କାହାଣୀ କଥା ରହିଲା ଜୋସେଫର କଥା, ଜୋସେଫ ବି ଗୋଟେ ବଢ଼ିଆ ଫିଲ୍ମ, ଗୋଟେ ପ୍ୟାରାଲେଲ୍ କାଇଣ୍ଡ ଫିଲ୍ମ। ଆଉ ତାର ଡିରେକ୍ଟର ହେଉଛନ୍ତି ସୁଶାନ୍ତ ମିଶ୍ର ଆଣ୍ଡ ପ୍ରଡ୍ୟୁସର ଅଶୋକ ମହାପାତ୍ର। ସେ ଫିଲ୍ମ ବି ଇଭେନ୍ 2018ରୁ ଓସ୍କାର ନୋମିନେଟେଡ଼ ଥିଲା ସେ ଫିଲ୍ମ ବି। ସିଏ ବି ବହୁତ ଗୁଡ଼ିଏ ଫେଷ୍ଟିଭାଲରେ ଆୱାର୍ଡ଼ ମିଳିଛି ତାକୁ। ଆଉ ଜୋସେଫ ହେଇଗଲା, ପୁଣି ଏବେ ରିସେଣ୍ଟଲି ଆନ୍ଥୋନି ଆସିଛି ଗୋଟେ ୱେବ୍ ସିରିଜ୍। ମୋତେ ଟିକେ ଭଲ ଲାଗେ ଟିକେ ଡିଫରେଣ୍ଟ ଡିଫରେଣ୍ଟ। ଆଉ that different ତ ସମସ୍ତେ କହନ୍ତି, ବଟ୍ ଏମିତି ଡିଫରେଣ୍ଟ ମୁଁ କରିବାକୁ ଚାହେଁ ଯେଉଁଟାକି ଭାବିବା ପାଇଁ ଟିକେ ଟାଇମ୍ ମିଳିବା ଦରକାର ଯେ ନାଇଁ, ଏମିତି କରିପାରିବି କି ନାହିଁ। ତ ମୋତେ ସେଥିପାଇଁ ବହୁତ ହୋମୱାର୍କ କରିବାକୁ
ବିଲକୁଲ, ଆଉ ଟିକେ ଏକ୍ସପିରିଏନ୍ସ ନେବା। ବୋଧେ ଆପଣ ବ୍ୟସ୍ତ ଅଛନ୍ତି ଟିକେ, ରାଇଟ୍?
ନାଇଁ, ବିଲକୁଲ।
ଠିକ୍ ଅଛି। ହଁ, ମାନେ କେତେ କ'ଣ ଥିଲା ଆପଣଙ୍କର ସ୍ମୃତି ଟିକେ କହିବେ ଯେ ପ୍ରକୃତରେ ଏଇ ଫିଲ୍ମ ସୁଟିଂ କଲା ସମୟରେ କେତେବେଳେ ସୁଟିଂ କରିଥିଲେ, କ'ଣ କରିଥିଲେ, ଆପଣଙ୍କୁ କ'ଣ ଚ୍ୟାଲେଞ୍ଜିଂ ନେବାକୁ ପଡ଼ିଥିଲା?
ଦେଖନ୍ତୁ, ଯେତେବେଳେ ଆମେ ଦେଢ଼ ବର୍ଷ ହେଲା ଆମେ ଯେତେବେଳେ ଅବଜର୍ଭ କରି କରି ରହିଲୁ, ତାପରେ ଫାଇନାଲ୍ ଯେତେବେଳେ ଆମେ ସୁଟିଂ ଫ୍ଲୋର୍କୁ ଯିବାକୁ ବାହାରିଲୁ, ସେ ପର୍ଯ୍ୟନ୍ତ ମୁଁ ତ ସାହସ କରିକି କହିଛି, କନସେପ୍ଟ ଧରିକି ବସିଛି। ଯେତେବେଳେ ଆସିଲେ ଆମେ ଆରମ୍ଭ କରିଦେଲୁ ପ୍ରୋସେସ୍, ବଟ୍ ଲାଷ୍ଟ ସୁଟିଂ କରିବାକୁ 2 ଦିନ 4 ଦିନ ଅଛି, ମୁଁ ଯେତେ ଯାଏ ପଚାର ହବ ତ, ମୋତେ ମୋ ମନରେ ମୋତେ ଡର ମୋତେ ଯେତେ ପାଖକୁ ପାଖକୁ ଗଲେ
ଆ ଉପରେ ଡିସ୍କସ୍ କରିବା। ଆମ ଟିଜର ଲଞ୍ଚିଂ ଏବେ କରିବା, ସେଥିରେ ଆହୁରି ବହୁତ ଗୁଡ଼ା ଜିନିଷ ଆପଣଙ୍କୁ ରିଭିଲ୍ କରିବୁ ଧୀରେ ଧୀରେ। ଆମର ସୁଟିଂ ଏକ୍ସପିରିଏନ୍ସ ଆଉ କେମିତି ଅସୁବିଧା ଥିଲା, କେମିତି ଆମେ ବହୁତ କମ୍ ଟାଇମ୍ରେ କଲୁ, ସର୍ଟ ଆଉଟ୍ କଲୁ, କେମିତି ଆମେ ପରମିସନ୍ ନେଲୁ, କ'ଣ କଲୁ, ବହୁତ ଡିଟେଲରେ ଆମେ ଆଉଥରେ କଥାବାର୍ତ୍ତା ହେବା। ଆଉ ଟିଜର ଯେତେବେଳେ ଆସିବ ନା, ଟିଜର ଆପଣଙ୍କୁ ଭିଜୁଆଲ୍ସ ମିଳିବ କି ଆକ୍ଚୁଆଲ ଫିଲ୍ମ ଭିତରେ କ'ଣ କ'ଣ ଜିନିଷ ଅଛି। ସେଇଟା ଦେଖିଲା ପରେ ଆପଣ ଆଉ ଟିକେ କୋଶ୍ଚିନ୍ କରିବ, ଆମକୁ ବହୁତ ବଢ଼ିଆ ଲାଗିବ, କାରଣ ତା ଜିନିଷଟା ଦେଖିବେ, ଗୋଟେ ଗୋଟେ ଭିଜୁଆଲ୍ସ ଦେଖିବେ।
ତାହେଲେ ଆପଣ କହୁଛନ୍ତି ବର୍ତ୍ତମାନ ସବୁ କିଛି ରିଭିଲ୍ କରିବା ନାହିଁ, ଟିକେ ଚପେଇକି ରଖିଥିବା।
ଏଥିରେ ଆମର ଉଷାସୀ ମିଶ୍ର, ଉଷା ଅପା, ଯିଏ ମୀରା ପରିଡ଼ାଙ୍କ ରୋଲ୍ କରିଛନ୍ତି, ଆଉ ହର ଭାଇ ଅଛନ୍ତି। ହର ଭାଇଙ୍କର ଆପଣ ଅଲରେଡ଼ି ଇଣ୍ଟରଭ୍ୟୁ ନେଇ ସାରିଲେଣି। ଆଉ ପ୍ରସଞ୍ଜିତ ଅଛି, ଆଉ ରଣବୀର କଲସି, ଯିଏ ଆମର ଆର ଫ୍ରେଣ୍ଡ କ୍ୟାରେକ୍ଟର ଅଛି ବବଲି, ସିଏ ଅଲରେଡ଼ି ଖାଣ୍ଟି ଓଡ଼ିଆ ଝିଅର ହିରୋରେ ଓଡ଼ିଶାରେ ଅଲରେଡ଼ି କରିସାରିଛି। ଆଉ ସୁରବୀର କରି ତାର ଗୋଟେ ହଟଷ୍ଟାରରେ ବି ଅଲରେଡ଼ି ଆମର ଅଛି। ମାନେ ବହୁତ ୱେଲ୍ ନୋନ୍ ଆଉ ମାନେ ଭଲ ଆର୍ଟିଷ୍ଟମାନଙ୍କୁ ନେଇକରି ଆମେ ଫିଲ୍ମଟା ନିର୍ମାଣ କରୁଛୁ। ଆଉ ଆମକୁ ସେ ଏଗେନ୍ ସେ ଆପ୍ରିସିଏସନ୍ ଆମେ କହୁନୁ, ପବ୍ଲିକ୍ କହିଲେ କି ଯେତିକି କ୍ୟାରେକ୍ଟର ଆପଣ ନେଇଛନ୍ତି ଯାହାକୁ, ସମସ୍ତେ ପୁରା ବିଲକୁଲ ପରଫେକ୍ଟ ତାଙ୍କର କ୍ୟାରେକ୍ଟରରେ ଅଛନ୍ତି ଆଉ ବହୁତ ବଢ଼ିଆ କରି ତାଙ୍କର କ୍ୟାରେକ୍ଟରକୁ ନିଭେଇଛନ୍ତି।
ବିଲକୁଲ। ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ପ୍ରଡ୍ୟୁସର ହିସାବରେ, ବର୍ତ୍ତମାନ କି ଧଧଡ଼ ହେଉଛି କିଛି, କିଏ କହିବେ?
ନାଇଁ, actually it's a purely experimental film. ଆଉ ଆମେ ଏଜ୍ ଏ ଟିମ୍, ମୁଁ ଆପଣଙ୍କୁ ଏଇ ଜିନିଷଟା କହିବା ପାଇଁ ଚାହୁଁଛି, ଆମେ ସମସ୍ତେ ବହୁତ ହୋପଫୁଲ୍ ଅଛୁ। ଆଉ ଏପର୍ଯ୍ୟନ୍ତ ଆମକୁ କୌଣସି ଜାଗାରେ ନେଗେଟିଭ୍ସ ମିଳିନି, ସମସ୍ତେ ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ଦେଇଛନ୍ତି। ଆଉ କିଛି ସୁଗାର କୋଟେଡ଼ ଆମେ ବି କହୁନୁ ଆପଣଙ୍କୁ। ଆପଣ ସେଇଥିପାଇଁ ଆମେ ବି ପ୍ଲାନ୍ କରୁଛୁ, ବିଫୋର୍ ରିଲିଜ୍ ଆପଣମାନେ ହିଁ ଆସନ୍ତୁ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ରିଭ୍ୟୁ ଯାଉ ପ୍ରଥମେ, ତାପରେ ଆମେ ଅଡ଼ିଏନ୍ସ ମାନଙ୍କ ପାଖକୁ ଯିବା।
ନିହାତି ଭାବରେ ଏବେ ଓଲିଉଡ଼ରେ ନୂଆ ପାଥ୍ ଗୋଟେ କ୍ରିଏଟ୍ ହେଇଛି ଏବଂ ଏଇ ପାଥରେ ମଧ୍ୟ ବର୍ତ୍ତମାନ ଆମେ ଚାଲିଲେ ଯଦି ଆଉ ଟିକେ ଭଲ ଭଲ ଫିଲ୍ମ ଯଦି ଦେଖିବା, ଜମନ ଆସିଲା, ପ୍ରତୀକ୍ଷା ଆସିଲା, ତାପରେ ଟି, ତାପରେ ମାଇଣ୍ଡ ଗେମ୍ ମଧ୍ୟ ଆଗକୁ ଆସୁଛି। ତ ଏଇ ପାଥଟା ନିହାତି ଭାବରେ ଓଲିଉଡ଼ ପାଇଁ ଗୋଟେ ଭଲ ସୂଚନା, ରାଇଟ୍?
ବିଲକୁଲ, ନିହାତି ନିହାତି, ଏଇଟା ଦରକାର ଥିଲା ଆକ୍ଚୁଆଲି। ଏଇଟା ଆମେ ବି ଚାହୁଁଛୁ, ଏଇଟା ଦରକାର ବି ଥିଲା।
ତାପରେ ଆଉ ଗୋଟେ ଆପଣଙ୍କ ମାଧ୍ୟମରେ କହିବା ଲାଗି ଚାହୁଁଛି, ମାନେ ଆମେ ଗୋଟେ ଯେଉଁ ଫିଲ୍ମ ତିଆରି କରୁଛେ ନା, ତାର ଗୋଟେ ମିନିମମ୍ ଟେକ୍ନିକାଲ ରିକ୍ୱାରମେଣ୍ଟ, ମୁଁ ଯେଉଁଟା ବାରମ୍ବାର ଆପଣଙ୍କୁ ସବୁବେଳେ ବି କୁହନ୍ତି, ଗୋଟେ ମିନିମମ୍ ଟେକ୍ନିକାଲ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରି ଫିଲ୍ମଟା ତିଆରି କରନ୍ତୁ। ତାର ଯେମିତି ବେସିକ୍ ଅଛି ଆମର DI grading କହୁଛନ୍ତି, ଗୋଟେ ସାଉଣ୍ଡ ମିକ୍ସିଂ ମାଷ୍ଟରିଂ କହୁଛନ୍ତି, ଗୋଟେ ଆପଣଙ୍କର ସାଉଣ୍ଡ ଡିଜାଇନିଂ କହୁଛନ୍ତି, ଗୋଟେ ସିଙ୍କ୍ ସାଉଣ୍ଡ କହୁଛନ୍ତି, ତାକୁ ଗୋଟେ ପ୍ରଫେସନାଲି ପ୍ରପର ୱେରେ ଲୋକ ୟୁଜ୍ କରିକି ଫିଲ୍ମଟା କଲେ ଆପଣ ଯେତେବେଳେ ହଲ୍ରେ ଦେଖିବେ ନା, ତାର ବ୍ୟୁଟିଟା ଯେଉଁ ସେଇଟା ଆପଣ ଏନ୍ଜୟ କରିବେ। ତ ଆମେ ସେଇ ଜିନିଷଟା କିଛି ନା କିଛି ଲ୍ୟାକ୍ କରୁଛୁ ଯେଉଁଟା ଇଣ୍ଡଷ୍ଟ୍ରିରେ, ଯେଉଁଥିପାଇଁ ଯେଉଁ ଆମେ କହୁନେ ସବୁ ଡାଇରେକ୍ଟର ଚାହୁଁଛନ୍ତି ଭଲ ଫିଲ୍ମ କରିବା ଲାଗି, ସବୁ ଆକ୍ଟର ଚାହୁଁଛନ୍ତି ଭଲ ଆକ୍ଟିଂ କରିବା ଲାଗି, ସବୁ ପ୍ରଡ୍ୟୁସର ଚାହୁଁଛନ୍ତି ବେନିଫିଟ୍ ରହିବା ଲାଗି, କିନ୍ତୁ ଏଣ୍ଡ ଅଫ୍ the day କେଉଁଠି ନା କେଉଁଠି ଆମେ ସେ କପି ପେଷ୍ଟ କିଛି ହୁଏନି। ଇନ୍ସପାୟାରିଂ ଷ୍ଟୋରି ଆମେ କହୁ, ତାକୁ ବି ଯଦି ଭଲ ଟେକ୍ନିକାଲ ୱେରେ
ନେଇ ଆଣି ଥୋଇପାରିଲେ ଫିଲ୍ମଟା ଭଲ ହେବ।
ଭଲ। ଆପଣ ଆଗରେ ଟେକ୍ନିକାଲ ଆଗେ କରନ୍ତୁ ଭଲ ଜିନିଷଟା। ହଲ୍କୁ ଯାଉଛନ୍ତି ସେମାନେ, ଡଲବି ସାଉଣ୍ଡ ଲେଖାଛି, ଡଲବି କାହାକୁ ଜଣା ଅଛି? ଡଲବି କି ଆମର ମିକ୍ସ ହେଉନି ଓଡ଼ିଶାରେ, କାହିଁ ହେଉନି? ଆମେ ଏଇସବୁ ଜିନିଷ ଗୁଡ଼ାକ ଆମେ ଟେକ୍ନିକାଲି ଯଦି ଆଣିବା, ହଲ୍ରେ ଫିଲ୍ମ ଲାଗୁଛି, କ'ଣ ପାଇଁ ଲାଗୁଛି? 7.1 ଅଛି, ଡଲବି ଅଛି, DTS ଅଛି, ଆଇମ୍ୟାକ୍ସ ଅଛି, ଏଗୁଡ଼ା କାହିଁ ହେଉନି? ତ ଆମେ କହିବା କଥା କି ଗୋଟେ ଟେକ୍ନିକାଲ ରିକ୍ୱାରମେଣ୍ଟ ବି ସମସ୍ତ ପ୍ରଡ୍ୟୁସର ଆଉ ନିର୍ଦ୍ଦେଶକମାନଙ୍କୁ ଗୋଟେ ଅନୁରୋଧ କି ଗୋଟେ ମିନିମମ୍ ଟେକ୍ନିକାଲ ରିକ୍ୱାରମେଣ୍ଟ ବି ସେମାନେ କରନ୍ତୁ ଫିଲ୍ମଟାକୁ।
ବିଲକୁଲ। ଆମେ ଉଷସୀ ଅପା ମଧ୍ୟ ଆମ ସହିତ ଅଛନ୍ତି, ଆମେ ପଳେଇବା ଉଷସୀ ମ୍ୟାଡ଼ାମ ପାଖକୁ ବର୍ତ୍ତମାନ।
ଓ, ଏଇଟା ଫେର କ'ଣ? ହ୍ୟାଲୋ।
ଠିକ୍ ଅଛି, ଆମେ ଟି ବିଷୟରେ କଥା ହଉଛେ।
ଓ।
ଆପଣଙ୍କ କ୍ୟାରେକ୍ଟର କ'ଣ ଆଉ କ'ଣ କହିବେ?
Hi, hello, this is Ushasi. ଆଉ ଟି ଫିଲ୍ମରେ ମୁଁ ମୀରା ପରିଡ଼ାଙ୍କର ଚରିତ୍ର ଅଭିନୟ କରିଛି ଆଣ୍ଡ ଆପଣମାନେ ସମସ୍ତେ ମୀରା ପରିଡ଼ାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା ଆଣ୍ଡ ହଁ, ମୁଁ ଚାହେଁ ଯେ ମୁଁ ଯେହେତୁ ଏ ଫିଲ୍ମରେ ଅଭିନୟ କରିଛି, ଆପଣମାନେ ଥରେ ଯାଇକିନା ଦେଖିବେ ଆଉ।
ଏବେ ନୂଆ ପାଥ୍ ଗୋଟେ ଓଲିଉଡ଼ କ୍ରିଏଟ୍ ହେଉଛି। ଆପଣ ଯେତେବେଳେ ହିରୋଇନ୍ କ୍ୟାରେକ୍ଟର କରୁଥିଲେ 20-30 ବର୍ଷ, 20 ବର୍ଷ ତଳେ, 25 ବର୍ଷ ତଳେ, 20-30 ଭିତରେ ଆସୁଛି ସବୁଗୁଡ଼ାକ।
25 ବର୍ଷ ତଳେ। 30ଟା ବହୁତ ହେଇଯିବ, 25ଟା ଠିକ୍ ଅଛି।
ହଁ, ଠିକ୍ ଅଛି। ତ ସେଇ ସମୟରେ ଫିଲ୍ମ ଯେମିତି ଗୋଟେ କ୍ରେଜ୍ ଥିଲା, ବର୍ତ୍ତମାନ କ୍ରେଜ୍ ଟିକେ କମି ଯାଇଥିଲା। ଏବେ ପୁଣି ଥରେ ଏଇ 3-4 ମାସ ଭିତରେ ପୁଣି ନୂଆ କ୍ରେଜ୍ ଗୋଟେ କ୍ରିଏଟ୍ ହେଉଛି, ନୂଆ ପାଥ୍ କ୍ରିଏଟ୍ ହେଉଛି, ରାଇଟ୍? ଆପଣ କେମିତି ଦେଖୁଛନ୍ତି?
See, I am little perplexed. ମୋତେ ଟିକେ ଏଇ କ୍ରେଜ୍କୁ ନେଇକିନା ଟିକେ ଡର ଲାଗୁଛି, କାହିଁକି ନା ଏଇଟା ବୁଲବୁଲା ଭଳିଆ ନ ହଉ। ବୁଝିପାରୁଛନ୍ତି ତ? ବୁଲବୁଲା ମାନେ ବୁଝିପାରୁଛନ୍ତି ତ?
ଯେମିତିକି?
ମାନେ ଅଳ୍ପ ସମୟରେ ପଟ୍ ହେଇଯାଏ, ଫାଟିଯାଏ।
ଆଚ୍ଛା।
ତ ଏଇଟା ଦୁଇଟା ଫିଲ୍ମରେ କି ତିନିଟା ଫିଲ୍ମରେ ଯେମିତି ଫାଟି ନଯାଉ, କାହିଁକିନା ଆମର ଅଡ଼ିଏନ୍ସର ଧୈର୍ଯ୍ୟର ସୀମାଟା ବି ଟିକେ ସେମିତି ହେଇଗଲାଣି।
ହୁଁ ହୁଁ
After COVID, lot of people have come to know more about making a film, taking a film, acting a film. ମାନେ ସେମାନେ ଅଭିନୟ କରୁଥିବା କି ମେକର୍ସ ମାନେ ଯେଉଁମାନେ ବନଉଛନ୍ତି ତାଙ୍କଠୁ ବି ଅଧିକ ଜାଣିଲେଣି, ମାନେ ଅଡ଼ିଏନ୍ସ ବେଶୀ ଜାଣିଲେଣି।
ହୁଁ ହୁଁ
ତ ଯେତେବେଳେ you have a learned audience, and it's not, ମୁଁ ସାର୍କାସିଜମ୍ରେ କଥା ହେଉନି, ମୁଁ ପଜିଟିଭ୍ ପଏଣ୍ଟ ଅଫ୍ ଭ୍ୟୁରେ କଥା ହେଉଛି।
ହୁଁ
ଯେତେବେଳେ ଅଡ଼ିଏନ୍ସ ଆପଣଙ୍କର ଲର୍ନେଡ଼ ଅଡ଼ିଏନ୍ସ ହୁଏ, ସେତେବେଳେ ଆପଣଙ୍କୁ ତାଙ୍କଠୁ ବି ଅଧିକ ଲର୍ନେଡ଼ ହେବାକୁ ପଡ଼ିବ।
ହୁଁ
ବୁଝିପାରୁଛନ୍ତି ତ? ଆପଣଙ୍କୁ ଜ୍ଞାନ ତାଙ୍କଠୁ ଅଧିକ ରଖିବାକୁ ପଡ଼ିବ, ୱାନ୍ ଷ୍ଟେପ୍ ଅହେଡ଼ ହେବାକୁ ପଡ଼ିବ ଆପଣଙ୍କୁ।
ବିଲକୁଲ, ହଁ,
ତ ଯେତେବେଳେ ଆପଣ ଜାଣୁଛନ୍ତି ଯେ ଆପଣଙ୍କ ଅଡ଼ିଏନ୍ସ ଏଇ ପ୍ରକାର କାହାଣୀ ଚାହୁଁଛି ଆଣ୍ଡ ସ୍ମାର୍ଟ କାହାଣୀ ଚାହୁଁଛି, କଣ୍ଟେଣ୍ଟ କାହାଣୀ ଚାହୁଁଛି, ସେତେବେଳେ please go and rub yourself and find good content and make good films.
ବିଲକୁଲ। ଶେଷ ପ୍ରତିକ୍ରିୟା ଆପଣଙ୍କଠୁ। ଦେବ ଭାଇ ଟିକେ ଆସିବେ। ମୁଁ ଏଥିପାଇଁ କହୁଛି, ଦେବ ଭାଇ ପୁରୁଷରୁ ଟ୍ରାନ୍ସଜେଣ୍ଡର ଟ୍ରାନ୍ସଫର୍ମେସନ୍ ହେଇଛନ୍ତି ଏବଂ ଉଷସୀ ଅପା ନାରୀରୁ, ବାସ୍ ବାସ୍, ହଁ, କେତେ ଥିଲା ଆପଣ ଟଫ୍ ଥିଲା?
ହେଲେ ନାରୀରୁ ଟ୍ରାନ୍ସଜେଣ୍ଡର ଚରିତ୍ର କରିଛନ୍ତି। Exactly. See, it was tough because see, ମୋତେ ଲାଗୁଛି ମୋତେ ବେଶୀ ଅସୁବିଧା ହେଇନି, କାହିଁକିନା ମୁଁ ତ ନାରୀରୁ ନାରୀରୁ ହେଇଗଲି, ନାରୀରୁ ନାରୀର ଚରିତ୍ର କଲି।
ହଁ
ହଁ, ଟ୍ରାନ୍ସଜେଣ୍ଡର ଚରିତ୍ର ତ ମୋତେ ହେଲାନି, କାହିଁକିନା ପୁରୁଷ ହେଇକି ତାପରେ ନାରୀ ହେଇଥିଲେ ଟ୍ରାନ୍ସଜେଣ୍ଡର ହେଇଥାନ୍ତା।
ହଁ,
ମୁଁ ତ ଜନ୍ମ ହେଇଥିଲି ନାରୀ ହିସାବରେ, ତ ମୋତେ ମୀରାର ଚରିତ୍ର କରିବାରେ କୌଣସି ଅସୁବିଧା ହେଇନି।
ବିଲକୁଲ।
ଏଇ ବାବୁଟି ବହୁତ ଅସୁବିଧା ହେଇଛି। ଆଣ୍ଡ ମୁଁ ଯେତେବେଳେ ୟାକୁ ପ୍ରଥମ ଥର full decked up with heels, ସେ ଯେମିତି ଚାଲୁଥିଲା, ମୋ ସାଙ୍ଗେ କଥା ହେଉଥିଲା, ନେଲ୍ ପଲିସ୍, ମୁଁ କହିଲି, "My God, I କାଣ୍ଟ ବିଲିଭ୍."
ନିହାତି ନିହାତି।
ମାନେ ସିଏ ବୋଧେ ସେ ଚରିତ୍ରଟାକୁ ବୋଧେ ବଞ୍ଚିବା, ମାନେ ସେତିକି ଦିନ ସେ ବୋଧେ ତାର ନିଶ୍ୱାସ ପ୍ରଶ୍ୱାସରେ ସେ ଚରିତ୍ର ହିଁ ଥିଲା। ତ he has really worked very hard and kudos to him, hats off to this character.
ହୁଁ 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 ବିଲକୁଲ।
ଏଇଟା ଆକ୍ଚୁଆଲି ମୋ ଗୁରୁମାନଙ୍କର, ମୋର ଅପା, ଏମାନଙ୍କର ସମସ୍ତଙ୍କ ଆଶୀର୍ବାଦ, ସମସ୍ତ ଟିକେ ମୋର କର୍ମ ଅଛି ସେଥିରେ।
ନାଇଁ, ଗୁରୁ, ଏଇଟା ଗୁରୁମାନଙ୍କର ନୁହେଁ। ଆମେ Not really. ଆମେ ମାନେ ଭଗବାନଙ୍କ ଦୟାରୁ ଆଶୀର୍ବାଦ ପାଇଛୁ, ଆପଣମାନଙ୍କ ଭଲ ପାଇବା ପାଇକି ଆଜି ଆମର ନାଁ ତିଆରି ହେଇଯାଇଛି।
ହୁଁ
ଏଇ ଯେଉଁ ଅଛପା କ୍ୟାରେକ୍ଟର ଗୁଡ଼ା ରହିଛନ୍ତି, ଅଛପା, ଆପଣମାନେ ହେଲେ the ones who have to discover these kind of artist, and he is been a very good actor all through.
ହୁଁ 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 ନିହାତି ଭାବରେ, ନିହାତି ଭାବରେ।
ଆଚ୍ଛା, we have a small little anchor with us. ତାଙ୍କ
ଯଦି ଫେଲିନ ମାନଙ୍କୁ ମାରିଛ, କଣ ପାଇଁ ମାରିଛ?
ହଁ, ଇଏ ଦେଖନ୍ତୁ, ଇଏ ଆରେ ଇଏ ନେଗେଟିଭରେ ଦେଖିଦେଇଛି ବୋଧେ ଆମର ମାମା ମତେ ଖାଲି କହୁଛି ଭୁଲ ଭାଲ କରିବ, ନେଗେଟିଭ କରିବ, ଝଗଡ଼ା କରୁଛ, ମାରିବି ଏଥର।
କହୁଛି, ଓ ମାଇ ଗଡ୍!
ଆଉ କରିବିନି ମାମା, ନେଗେଟିଭ ଆଉ କରିବିନି, ସରି।
ଏ କାନ ଧରୁଛନ୍ତି ଅଙ୍କଲ, କାନ ଧର। ହେଲା, ସରି କହୁଛନ୍ତି।
କ'ଣ ହେଲା, କ'ଣ ହେଇଛି କ'ଣ?
ଥରେ ଯଦି କରିଥିବ।
ନା, ଆଉ କରିବିନି ନେଗେଟିଭ,
ବାଡ଼େଇବ ମାନେ କେମିତି? ବାଡ଼ି ନେଇକିନା ଆସିବ, ଠିକ ଅଛି? ସେ ନେଗେଟିଭ କ୍ୟାରେକ୍ଟର କଲା ମାନେ ବାଡ଼ି ନେଇକି ଆସିବ, ଠିକ ଅଛି?
ଆଉ ଗୁଣ୍ଡା ହବାନି ମାମା।
ଠିକ ଅଛି।
ଠିକ୍ ଅଛି। ନିହାତି ଭାବରେ ଆମେ ଏଇ ଆଶା କରିବା ଯେ ଯେଉଁ ଯେମିତି କହୁଥିଲି, ଓଲିଉଡ଼ ନୂଆ ପାଥ୍ କ୍ରିଏଟ୍ ହେଇଛି, ସେ ପାଥରେ ଆମେ ଗୋଟିଏ ଗୋଟିଏ ପଥିକ ହେଇକି ଭଲ ଭଲ ଫିଲ୍ମ ଦେଇ ଚାଲିବା ଏବଂ ଭଲ ଭଲ ଫିଲ୍ମ ଦର୍ଶକଙ୍କୁ ଭେଟି ଦେବା। ଓଲିଉଡ଼ ପାଇଁ ଭଲ ହେବ, ଆମ ଓଡ଼ିଆ ଦର୍ଶକଙ୍କ ପାଇଁ ଭଲ ହେବ, ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଭଲ ହେବ, ଟେକ୍ନିସିଆନ୍ସ, ଡିରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କ ପାଇଁ ଭଲ ହେବ। Thank you ଅପା, thank you ଦେବ ଭାଇ ଏବଂ ଭାଇ ଆପଣ।
आपके मुंह में ଘି ଶକ୍କର ନା କି? ସତ କଥା ନା? ଏତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି, आपके ମୁंह में ସତରେ ଘି ଶକ୍କର।
ବିଲକୁଲ
ଏ ମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଆପଣଙ୍କ କଥା ସତ ହେଇଯାଉ।
ବିଲକୁଲ। ଆପଣ ଦେଖୁଥିଲେ ନ୍ୟୁଜ୍ 18ରେ, ମୁଁ ମୋ ସହିତ ଥିଲେ ପୁରା ଷ୍ଟାରକାଷ୍ଟ ଥିଲେ ଟିର। ଆମେ ବି ଆଶା କରିବୁ ଯେ ଏଇ ଟି ଭଲ ବିଜନେସ୍ କରୁ, ଲୋକଙ୍କ ଏବଂ ଦର୍ଶକଙ୍କର ପାଇଁ ଭଲ କଣ୍ଟେଣ୍ଟ ନେଇ ଆସୁ ଏବଂ ଭଲ ବିଜନେସ୍ ମଧ୍ୟ କରୁ। Thank you. ପୁଣି ଦେଖା ହେବ ଆଉ କିଛି କଳାକାରଙ୍କ ସହିତ ଆଉ କିଛି ଇଭେଣ୍ଟରେ। ନମସ୍କାର।